ଜୟ ଜଗନ୍ନାଥ ପିଲାମାନେ, ଆମେ SSB ପାଇଁ ଇମ୍ପୋର୍ଟାଣ୍ଟ MCQs ଗୁଡ଼ିକ ଆଲୋଚନା କରିଥିଲେ 39 ନମ୍ବର ପର୍ଯ୍ୟନ୍ତ। ଏବେ 40 ନମ୍ବର ପ୍ରଶ୍ନ ଦେଖିବା। କରୁଣ ରସର ସ୍ଥାୟୀ ଭାବ କ'ଣ? ଅପସନ୍ ଏ ଶୋକ, ବି କରୁଣ, ସି ରତି, ଡି ହାସ୍ୟ। କରୁଣ ରସର ସ୍ଥାୟୀ ଭାବ ଅପସନ୍ ବି ହେବ ସଠିକ୍ ଉତ୍ତର, କରୁଣ। 41 ନମ୍ବର ପ୍ରଶ୍ନ, ହାସ୍ୟ ରସର ସ୍ଥାୟୀ ଭାବ କ'ଣ? ଅପସନ୍ ଏ ହାସ, ବି ଶୋକ, ସି ରତି, ଡି ବିସ୍ମୟ। ହାସ୍ୟ ରସର ସ୍ଥାୟୀ ଭାବ ହେବ ଅପସନ୍ ଏ ସଠିକ୍ ଉତ୍ତର, ହାସ। 42 ନମ୍ବର ପ୍ରଶ୍ନ ଦେଖିବା। ଯେଉଁଠି ନାୟକ ନାୟିକାଙ୍କର ମିଳନ ବର୍ଣ୍ଣନା ହୁଏ, ତାହାକୁ କ'ଣ କୁହାଯାଏ? ଏ ଶୃଙ୍ଗାର ରସ, ବି ବିପ୍ରଲମ୍ବ ଶୃଙ୍ଗାର, ସି ସମ୍ଭୋଗ ଶୃଙ୍ଗାର, ଡି ଉନ୍ମାଦ। ଅପସନ୍ ସି ହେବ ସଠିକ୍ ଉତ୍ତର, ସମ୍ଭୋଗ ଶୃଙ୍ଗାର। ଯେଉଁଠି ନାୟକ ନାୟିକାଙ୍କର ମିଳନ ବର୍ଣ୍ଣନା ହୁଏ, ତାହାକୁ ସମ୍ଭୋଗ ଶୃଙ୍ଗାର ବୋଲି କୁହାଯାଏ। ଏବେ 43 ନମ୍ବର ପ୍ରଶ୍ନ ଦେଖିବା। ଶୃଙ୍ଗାରୀ ଚେତ୍ କବିଃ କାବ୍ୟେ ଜାତଂ ରସମୟ ଜଗତ, କିଏ ଲେଖକ ଏବଂ କେଉଁ ଶାସ୍ତ୍ରରେ ଏକଥା କହିଛନ୍ତି? ଅପସନ୍ ଏ ବିଶ୍ୱନାଥ କବିରାଜ, ସାହିତ୍ୟ ଦର୍ପଣ, ବି ଜୟଦେବଙ୍କର ଗୀତ ଗୋବିନ୍ଦ, ସି ଭରତମୁନି ନାଟ୍ୟଶାସ୍ତ୍ର, ଡି ଭୋଜରାଜ ସରସ୍ୱତୀ କଣ୍ଠାଭରଣ। ଅପସନ୍ ଡି ହେବ ଆମର ସଠିକ୍ ଉତ୍ତର, ଭୋଜରାଜ ସରସ୍ୱତୀ କଣ୍ଠାଭରଣରେ କହିଛନ୍ତି ଶୃଙ୍ଗାରୀ ଚେତ୍ କବିଃ କାବ୍ୟେ ଜାତଂ ରସମୟ ଜଗତ। 44 ନମ୍ବର ପ୍ରଶ୍ନ ଦେଖିବା। ରୌଦ୍ର ରସର ସ୍ଥାୟୀ ଭାବ କ'ଣ? ଅପସନ୍ ଏ ଭୟ, ବି ଉତ୍ସାହ, ସି କ୍ରୋଧ, ଡି ରୁକ୍ଷ। ଅପସନ୍ ସି ହେବ ସଠିକ୍ ଉତ୍ତର, କ୍ରୋଧ। ରୌଦ୍ର ରସର ସ୍ଥାୟୀ ଭାବ ହେଉଛି କ୍ରୋଧ। 45 ନମ୍ବର ପ୍ରଶ୍ନ ଦେଖିବା। ବୀର ରସର ସ୍ଥାୟୀ ଭାବ କ'ଣ? ଏ କ୍ରୋଧ, ବି ରୁକ୍ଷ, ସି ଭୟ, ଡି ଉତ୍ସାହ। ଅପସନ୍ ଡି ହେବ ସଠିକ୍ ଉତ୍ତର, ଉତ୍ସାହ। ବୀର ରସର ସ୍ଥାୟୀ ଭାବ ହେଉଛି ଉତ୍ସାହ। 46 ନମ୍ବର ଦେଖିବା। ଭୟାନକ ରସର ସ୍ଥାୟୀ ଭାବ କ'ଣ? ଅପସନ୍ ଏ ଭୟ, ଉତ୍ସାହ, ସି କ୍ରୋଧ, ଡି ଶୋକ। ଭୟାନକ ରସର ସ୍ଥାୟୀ ଭାବ ହେଉଛି ଭୟ। ଅପସନ୍ ଏ ହେବ ଆମର ସଠିକ୍ ଉତ୍ତର। 47 ନମ୍ବର ପ୍ରଶ୍ନ ଦେଖିବା। ସ୍ୱେଦ ବିବର୍ଣ୍ଣତା କେଉଁ ରସର ଉଦ୍ଦୀପନ ବିଭାବ? ଏ ଶୃଙ୍ଗାର, ବି ଭୟାନକ, ସି ରୌଦ୍ର, ଡି ବୀର। ସ୍ୱେଦ ଓ ବିବର୍ଣ୍ଣତା କେଉଁ ରସର ଉଦ୍ଦୀପନ ବିଭାବ? ଅପସନ୍ ବି ହେବ ଆମର ସଠିକ୍ ଉତ୍ତର, ଭୟାନକ। ସ୍ୱେଦ ଓ ବିବର୍ଣ୍ଣତା ଭୟାନକ ରସର ଉଦ୍ଦୀପନ ବିଭାବ। 48 ନମ୍ବର ପ୍ରଶ୍ନ ଦେଖିବା। ଘୃଣିତ ବସ୍ତୁ ଦେଖି ବିକାର ଜାତ ହେଲେ କେଉଁ ରସ କୁହାଯିବ? ଏ ହାସ୍ୟ, ବି କରୁଣ, ସି ବୀଭତ୍ସ, ଡି ରୌଦ୍ର। ଆମର ଅପସନ୍ ସି ହେବ ସଠିକ୍ ଉତ୍ତର, ବୀଭତ୍ସ। ଘୃଣିତ ବସ୍ତୁ ଦେଖି ବିକାର ଜାତ ହେଲେ ତାକୁ ଆମେ ବୀଭତ୍ସ ଭାବ ବୋଲି କହିବା। 49 ନମ୍ବର ପ୍ରଶ୍ନ ଦେଖିବା। ବୀଭତ୍ସ ରସର ସ୍ଥାୟୀ ଭାବ କ'ଣ? ଅପସନ୍ ଏ ମୋହ, ବି ଗ୍ଲାନି, ସି ଜୁଗୁପ୍ସା, ଡି ନିର୍ବେଦ। ବୀଭତ୍ସ ରସର ସ୍ଥାୟୀ ଭାବ ହେଉଛି ଜୁଗୁପ୍ସା। ଅପସନ୍ ସି ହେବ ଆମର ସଠିକ୍ ଉତ୍ତର। ଏବେ ଆମେ 50 ନମ୍ବର ପ୍ରଶ୍ନ ଦେଖିବା। ରକ୍ତ, ମାଂସ, ପଚାସଢ଼ା ଦୁର୍ଗନ୍ଧ ବସ୍ତୁ କେଉଁ ରସର ଆଲମ୍ବନ ବିଭାବ? ଏ ରୌଦ୍ର, ବି କରୁଣ, ସି ଭୟାନକ, ଡି ବୀଭତ୍ସ। ଅପସନ୍ ଡି ହେବ ଆମର ସଠିକ୍ ଉତ୍ତର, ବୀଭତ୍ସ। ରକ୍ତ, ମାଂସ, ପଚାସଢ଼ା ଦୁର୍ଗନ୍ଧ ବସ୍ତୁ ବୀଭତ୍ସ ରସର ଆଲମ୍ବନ ବିଭାବ। 50 ନମ୍ବର ପ୍ରଶ୍ନ, 51 ନମ୍ବର ପ୍ରଶ୍ନ ଦେଖିବା। ଅଦ୍ଭୁତ ରସର ସ୍ଥାୟୀ ଭାବ କ'ଣ? ଏ ମୋହ, ବି ବିସ୍ମୟ, ସି ଆବୋଧ, ଡି ଭୟ। ଅପସନ୍ ବି ହେବ ଆମର ସଠିକ୍ ଉତ୍ତର, ବିସ୍ମୟ। ଅଦ୍ଭୁତ ରସର ସ୍ଥାୟୀ ଭାବ ହେଉଛି ବିସ୍ମୟ। 52 ନମ୍ବର ପ୍ରଶ୍ନ ଦେଖିବା। ଅଦ୍ଭୁତ ରସର ଆଲମ୍ବନ ବିଭାବ କିଏ? ଏ ଲୌକିକ, ବି ପ୍ରାକୃତ, ସି ଅଲୌକିକ, ଡି ଅଦିବ୍ୟ। ଅଦ୍ଭୁତ ରସର ସ୍ଥାୟୀ ଭାବ ହେଉଛି ଅପସନ୍ ସି ହେବ ସଠିକ୍ ଉତ୍ତର, ଅଲୌକିକ।
53 ନମ୍ବର ପ୍ରଶ୍ନ ଦେଖିବା। ଯାଦୁ ବିଦ୍ୟା ଓ ମାୟା କେଉଁ ରସର ଉଦ୍ଦୀପନ ବିଭାବ? ଏ ଅଦ୍ଭୁତ, ବି କରୁଣ, ସି ରୌଦ୍ର, ଡି ହାସ୍ୟ। ଅପସନ୍ ଏ ହେବ ଆମର ସଠିକ୍ ଉତ୍ତର, ଅଦ୍ଭୁତ। ଯାଦୁବିଦ୍ୟା ଓ ମାୟା ଅଦ୍ଭୁତ ରସର ଉଦ୍ଦୀପନ ବିଭାବ। ଏବେ ଆମେ 54 ନମ୍ବର ପ୍ରଶ୍ନ ଦେଖିବା। ଉତ୍ତମ ସ୍ୱଭାବ ସମ୍ପନ୍ନ ବ୍ୟକ୍ତିଠାରେ କେଉଁ ରସ ଉଦ୍ରେକ ହୁଏ? ଏ ଶୃଙ୍ଗାର, ବି କରୁଣ, ସି ବୀର, ଡି ଶାନ୍ତ। ଅପସନ୍ ଡି ହେବ ଆମର ସଠିକ୍ ଉତ୍ତର, ଶାନ୍ତ। ଉତ୍ତମ ସ୍ୱଭାବ ସମ୍ପନ୍ନ ବ୍ୟକ୍ତିଠାରେ ଶାନ୍ତ ରସର ଉଦ୍ରେକ ହୋଇଥାଏ। 55 ନମ୍ବର ପ୍ରଶ୍ନ ଦେଖିବା। ରୀତିବାଦର ପ୍ରବକ୍ତା କିଏ? ଏ ଦଣ୍ଡୀ, ବି ବାମନ, ସି ଭରତମୁନି, ଡି ବିଶ୍ୱନାଥ କବିରାଜ। ଅପସନ୍ ବି ହେବ ଆମର ସଠିକ୍ ଉତ୍ତର, ବାମନ। ରୀତିବାଦର ପ୍ରବକ୍ତା ହେଉଛନ୍ତି ଆଚାର୍ଯ୍ୟ ବାମନ। 56 ନମ୍ବର ପ୍ରଶ୍ନ ଦେଖିବା। ବାମନ ରୀତିରାତ୍ମା କାବ୍ୟସ୍ୟ ବୋଲି କେଉଁ ଗ୍ରନ୍ଥରେ ତାଙ୍କର କହିଛନ୍ତି? ଏ ଅଳଙ୍କାର ତରଙ୍ଗିଣୀ, ବି ନାଟ୍ୟଶାସ୍ତ୍ର, ସି କାବ୍ୟାଳଙ୍କାର ସୂତ୍ର, ଡି ସାହିତ୍ୟ ଦର୍ପଣ। ଅପସନ୍ ସି ହେବ ଆମର ସଠିକ୍ ଉତ୍ତର, କାବ୍ୟ ଅଳଙ୍କାର ସୂତ୍ରରେ ବାମନ ରୀତିରାତ୍ମା କାବ୍ୟସ୍ୟ ବୋଲି ତାଙ୍କ ଗ୍ରନ୍ଥରେ କହିଛନ୍ତି। 57 ନମ୍ବର ପ୍ରଶ୍ନ ଦେଖିବା। ରୀତି ହେଉଛି କାବ୍ୟର କ'ଣ? ଏ ଶୈଳୀ, ବି ଶରୀର, ସି ଅଳଙ୍କାର, ଡି ଆତ୍ମା। ଅପସନ୍ ଡି ହେବ ଆମର ସଠିକ୍ ଉତ୍ତର, ଆତ୍ମା। ରୀତି ହେଉଛି କାବ୍ୟର ଆତ୍ମା। 58 ନମ୍ବର ପ୍ରଶ୍ନ ଦେଖିବା। ଭରତମୁନି ରୀତି ଉପରେ କେତୋଟି ଗୁଣ ଗ୍ରହଣ କରିଛନ୍ତି? ଏ 2, ବି 10, ସି 4 ଗୋଟି, ଡି 8ଟି। ଭରତମୁନି ରୀତି ଉପରେ କେତେ ଗୋଟି ଗୁଣ ଗ୍ରହଣ କରିଛନ୍ତି? ଅପସନ୍ ବି ହେବ ଆମର ସଠିକ୍ ଉତ୍ତର, 10ଟି। ଭରତମୁନିଙ୍କ ମତରେ ରୀତି 10 ଭାଗରେ ବିଭକ୍ତ। 59 ନମ୍ବର ପ୍ରଶ୍ନ ଦେଖିବା। ବିଶିଷ୍ଟ ପଦ ରଚନାକୁ କ'ଣ କୁହାଯାଏ? ଏ ରୀତି, ବି ରସ, ସି ଅଳଙ୍କାର, ଡି ଗୁଣ। ଅପସନ୍ ଏ ହେବ ଆମର ସଠିକ୍ ଉତ୍ତର, ରୀତି। ବିଶିଷ୍ଟ ପଦ ରଚନାକୁ ରୀତି ବୋଲି କୁହାଯାଏ। 60 ନମ୍ବର ପ୍ରଶ୍ନ ଦେଖିବା। ରୀତି ଶବ୍ଦ କିପରି ବ୍ୟୁତ୍ପତ୍ତି ହୋଇଛି? ଏ ରା ଧାତୁରୁ ତି ପ୍ରତ୍ୟୟ, ବି ରି ଧାତୁରୁ ତିନି ପ୍ରତ୍ୟୟ, ସି ରା ଧାତୁରୁ ଅକ୍ତରେ ହସେଇ ତିନି ପ୍ରତ୍ୟୟ, ଡି ର ଧାତୁରୁ ତିନି ପ୍ରତ୍ୟୟ। ଆମର ଅପସନ୍ ସି ହେବ ସଠିକ୍ ଉତ୍ତର, ରା ଧାତୁରୁ ତିନି ପ୍ରତ୍ୟୟ, ଅକ୍ତରେ ହସେଇ ତି ନ ପ୍ରତ୍ୟୟ। ଏବେ ଆମେ 61 ନମ୍ବର ପ୍ରଶ୍ନ ଦେଖିବା। ଶ୍ଳେଷ, ପ୍ରସାଦ, ମାଧୁର୍ଯ୍ୟ, ସମତା, ସୌକୁମାର୍ଯ୍ୟ, ଅଭିବ୍ୟକ୍ତି, ଔଦାସ, ଓଦହ, କାନ୍ତି ଓ ସମାଧି ଏଗୁଡ଼ିକ ଗୋଟିଏ ଗୋଟିଏ କ'ଣ? 61 ନମ୍ବର ପ୍ରଶ୍ନ ଦେଖିବା। ଉତ୍ତର କ'ଣ ହେବ ନା ଅପସନ୍ ବି ହେବ ଆମର ସଠିକ୍ ଉତ୍ତର, ଅନୁଭାବ। ଶ୍ଳେଷ, ପ୍ରସାଦ, ମାଧୁର୍ଯ୍ୟ, ସମତା, ସୌକୁମାର୍ଯ୍ୟ, ଅଭିବ୍ୟକ୍ତି, ଔଦାସ, ଓଦହ ଓ କାନ୍ତି ଓ ସମାଧି ଏଗୁଡ଼ିକ ହେଉଛନ୍ତି ଗୋଟେ ଗୋଟେ ଅନୁଭାବ। 62 ନମ୍ବର ପ୍ରଶ୍ନ ଦେଖିବା। ଦଣ୍ଡୀ ଗୁଣକୁ କେତେ ଭାଗରେ ବିଭକ୍ତ କରିଛନ୍ତି? ଏ 13 ଭାଗରେ, ବି 12 ଭାଗରେ, ସି 10 ଭାଗରେ, ଡି 11 ଭାଗରେ। ଅପସନ୍ ସି ହେବ ଆମର ସଠିକ୍ ଉତ୍ତର, 10 ଭାଗରେ। ଦଣ୍ଡୀ ଗୁଣକୁ 10 ଭାଗରେ ବିଭକ୍ତ କରିଛନ୍ତି। ଏବେ ଆମେ 63 ନମ୍ବର ପ୍ରଶ୍ନ ଦେଖିବା। ରୀତିର ମୂଳ ଉପାଦାନ କ'ଣ? ଏ ରସ, ବି ବୃତ୍ତି, ସି ଗୁଣ, ଡି ବିଭାବ। ଅପସନ୍ ସି ହେବ ଆମର ସଠିକ୍ ଉତ୍ତର, ଗୁଣ। ରୀତିର ମୂଳ ଉପାଦାନ ହେଉଛି ଗୁଣ। 64 ନମ୍ବର ପ୍ରଶ୍ନ ଦେଖିବା। ବାମନ ରୀତିକୁ କେତେ ଭାଗରେ ବିଭକ୍ତ କରିଛନ୍ତି? ଏ 3, ବି 5, ସି 4, ଡି 6। ବାମନ ରୀତିକୁ ଅପସନ୍ ଏ ହେବ ଆମର ସଠିକ୍ ଉତ୍ତର, 3 ଭାଗରେ ବିଭକ୍ତ କରିଛନ୍ତି। 65 ନମ୍ବର ପ୍ରଶ୍ନ ଦେଖିବା। ବୈଦର୍ଭୀ, ଗୌଡ଼ୀ, ପାଞ୍ଚାଳୀ ଏହି ତିନି ଗୋଟି କ'ଣ? ଏ ଗୁଣ, ବି ରସ, ସି ରୀତି, ଡି ଅଳଙ୍କାର। ଅପସନ୍ ସି ହେବ ସଠିକ୍ ଉତ୍ତର, ରୀତି। ବୈଦର୍ଭୀ, ଗୌଡ଼ୀ, ପାଞ୍ଚାଳୀ ହେଉଛି ଏ ଗୋଟେ ଗୋଟେ ରୀତି। 66 ନମ୍ବର ପ୍ରଶ୍ନ ଦେଖିବା।
ଶବ୍ଦ ଗୁଣ ଓ ଅର୍ଥ ଗୁଣ ଭାବେ ଗୁଣକୁ ଦୁଇ ଭାଗରେ ବିଭକ୍ତ କିଏ କରିଥିଲେ? ଏ ମମ୍ମଟ, ବି ଦଣ୍ଡୀ, ସି ଲୋଲଟ ଭଟ୍ଟ, ଡି ବାମନ। ଆମର ଅପସନ୍ ଡି ହେବ ସଠିକ୍ ଉତ୍ତର, ବାମନ। ବାମନ କହିଥିଲେ ଶବ୍ଦ ଓ ଅର୍ଥ ଦୁଇଟି ଗୁଣକୁ ଦୁଇ ଭାଗରେ ସେ ବିଭକ୍ତ କରିଥିଲେ, ଶବ୍ଦ ଗୁଣ ଓ ଅର୍ଥ ଗୁଣ। 67 ନମ୍ବର ପ୍ରଶ୍ନ ଦେଖିବା। କେଉଁ ରୀତିକୁ ବାମନ ଶ୍ରେଷ୍ଠ ସ୍ଥାନ ଦେଇଥିଲେ? ଏ ବୈଦର୍ଭୀ, ବି ପାଞ୍ଚାଳୀ, ସି ଗୌଡ଼ୀ, ଡି ଲାଟି। ଅପସନ୍ ଏ ହେବ ଆମର ସଠିକ୍ ଉତ୍ତର, ବୈଦର୍ଭୀ। ବୈଦର୍ଭୀ ରୀତିକୁ ବାମନ ଶ୍ରେଷ୍ଠ ସ୍ଥାନ ଦେଇଥିଲେ। 68 ନମ୍ବର ପ୍ରଶ୍ନ ଦେଖିବା। ଗୌଡ଼ୀ କେଉଁ ଗୁଣ ସର୍ବସ୍ୱ? ଏ ଓଜଃ ଓ କାନ୍ତି, ବି ଓଜଃ ଓ ଶାନ୍ତି, ସି ଓଜଃ ପ୍ରସାଦ, ଡି ଓଜଃ ସମାଧି। ଆମର ଅପସନ୍ ଏ ହେବ ସଠିକ୍ ଉତ୍ତର, ଓଜଃ ଓ କାନ୍ତି। ଗୌଡ଼ୀ ଗୁଣ ଓଜଃ ଓ କାନ୍ତି ଗୁଣ ସର୍ବସ୍ୱ। 69 ନମ୍ବର ପ୍ରଶ୍ନ ଦେଖିବା। ପାଞ୍ଚାଳୀ କେଉଁ ରୀତିର ନିକଟତର? ଏ ଲାଟି, ବି ଗୌଡ଼ୀ, ସି ବୈଦର୍ଭୀ, ଡି ମାଗଧୀ। ଅପସନ୍ ସି ହେବ ସଠିକ୍ ଉତ୍ତର, ବୈଦର୍ଭୀ। ବୈଦର୍ଭୀ ପାଞ୍ଚାଳୀ ରୀତିର ନିକଟତମ ରୀତି। 70 ନମ୍ବର ପ୍ରଶ୍ନ ଦେଖିବା। ରୁଦ୍ରଟ ପ୍ରଦାନ କରିଥିବା ନୂତନ ରୀତିର ନାମ କ'ଣ? ଏ ବୈଦର୍ଭୀ, ବି ଗୌଡ଼ୀ, ସି ଲାଟି, ଡି ମାଗଧୀ। ଅପସନ୍ ସି ହେବ ସଠିକ୍ ଉତ୍ତର, ଲାଟି। ରୁଦ୍ରଟ ପ୍ରଦାନ କରିଥିବା ନୂତନ ରୀତିର ନାମ ହେଉଛି ଲାଟି। ଏବେ ଆମେ 71 ନମ୍ବର ପ୍ରଶ୍ନ ଦେଖିବା। ଯେଉଁ ରୀତି ଉତ୍ତମ ତାହା ରୀତି ପଦବାଚ୍ୟ, ଏହା କିଏ କହିଛନ୍ତି? ଏ କୁନ୍ତକ, ବି ମମ୍ମଟ, ସି ରୁଦ୍ରଟ, ଡି ବାମନ। ଏକଥା କିଏ କହିଛନ୍ତି? ଅପସନ୍ ଏ ହେବ ଆମର ସଠିକ୍ ଉତ୍ତର, କୁନ୍ତକ। ଯେଉଁ ରୀତି ଉତ୍ତମ ତାହା ରୀତି ପଦବାଚ୍ୟ ବୋଲି କୁନ୍ତକ କହିଛନ୍ତି। 72 ନମ୍ବର ପ୍ରଶ୍ନ ଦେଖିବା। ରୀତିର କେତେ ଗୋଟି ମାର୍ଗ ଅଛି? ଏ ଦୁଇଟି, ବି ଚାରୋଟି, ସି ତିନୋଟି, ଡି ପାଞ୍ଚୋଟି। ଅପସନ୍ ସି ହେବ ସଠିକ୍ ଉତ୍ତର, ତିନୋଟି। ରୀତିର ତିନି ଗୋଟି ମାର୍ଗ ରହିଛି। 73 ନମ୍ବର ପ୍ରଶ୍ନ ଦେଖିବା। କୁନ୍ତକଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ରୀତି ଦୁଇଟିର ନାମ କ'ଣ ଥିଲା? ଏ ବୈଦର୍ଭୀ ପାଞ୍ଚାଳୀ, ବି ପାଞ୍ଚାଳୀ ଲାଟି, ସି ଗୌଡ଼ୀ ମାଗଧୀ, ଡି ମାଗଧୀ ଓ ଅବନ୍ତିକା। ଆମର ଅପସନ୍ ଡି ହେବ ସଠିକ୍ ଉତ୍ତର, ମାଗଧୀ ଓ ଅବନ୍ତିକା। କୁନ୍ତକଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ଦୁଇଟି ରୀତିର ନାମ ହେଉଛି ମାଗଧୀ ଓ ଅବନ୍ତିକା। 74 ନମ୍ବର ପ୍ରଶ୍ନ ଦେଖିବା। ମାଧୁର୍ଯ୍ୟ ବ୍ୟଞ୍ଜନ ଗୁଣ ପ୍ରକାଶ ବର୍ଣ୍ଣ ବା ଅକ୍ଷର ଦ୍ୱାରା ଅଳ୍ପ ସମାସଯୁକ୍ତ ରଚନାକୁ କେଉଁ ରୀତି ବୋଲି କୁହାଯାଏ? ଏ ପାଞ୍ଚାଳୀ, ବି ବୈଦର୍ଭୀ, ସି ଲାଟି, ଡି ହେଲା ଅବନ୍ତିକା। ଅପସନ୍ ବି ହେବ ଆମର ସଠିକ୍ ଉତ୍ତର, ବୈଦର୍ଭୀ। ମାଧୁର୍ଯ୍ୟ ବ୍ୟଞ୍ଜକ ଗୁଣ ପ୍ରକାଶ ବର୍ଣ୍ଣ ବା ଅକ୍ଷରକୁ ଅଳ୍ପ ସମାସଯୁକ୍ତ ରଚନାକୁ ବୈଦର୍ଭୀ ରୀତି ବୋଲି କୁହାଯାଏ। 75 ନମ୍ବର ପ୍ରଶ୍ନ ଦେଖିବା। ଶୃଙ୍ଗାର, କରୁଣ ଓ ଶାନ୍ତ ରସ କେଉଁ ରୀତି ପାଇଁ ଦରକାର ହୋଇଥାଏ? ଏ ବୈଦର୍ଭୀ, ବି ଲାଟି, ସି ଗୌଡ଼ୀ, ଡି ପାଞ୍ଚାଳୀ। ଅପସନ୍ ଏ ହେବ ଆମର ସଠିକ୍ ଉତ୍ତର, ବୈଦର୍ଭୀ। ଶୃଙ୍ଗାର, କରୁଣ ଓ ଶାନ୍ତ ରସ ବୈଦର୍ଭୀ ରୀତିର ଉଦାହରଣ। 76 ନମ୍ବର ପ୍ରଶ୍ନ ଦେଖିବା। ଓଜ ଗୁଣ ବ୍ୟଞ୍ଜକ କଠିନ ବର୍ଣ୍ଣ ତଥା କଠିନ ଯୁକ୍ତାକ୍ଷର ସହିତ ସମାସର ବହୁଳ ବ୍ୟବହାରକୁ କେଉଁ ରୀତି ବୋଲି କୁହାଯାଏ? ଏ ଗୌଡ଼ୀ, ବି ମାଗଧୀ, ସି ବୈଦର୍ଭୀ, ଡି ଅବନ୍ତିକା। ଆମର ଅପସନ୍ ଏ ହେବ ସଠିକ୍ ଉତ୍ତର, ଗୌଡ଼ୀ। ଓଜ ଗୁଣ ସମ୍ପନ୍ନ କଠିନ ବର୍ଣ୍ଣ ତଥା କଠିନ ଯୁକ୍ତାକ୍ଷର ସହିତ ସମାସର ବହୁଳ ବ୍ୟବହାରକୁ ଆମର ଗୌଡ଼ୀ ରୀତି ବୋଲି କୁହାଯାଏ। 77 ନମ୍ବର ପ୍ରଶ୍ନ ଦେଖିବା। ଗୌଡ଼ୀ ରୀତିରେ କେଉଁ ରସ ବ୍ୟବହୃତ ହୁଏ? ଏ ଶାନ୍ତ, ବି କରୁଣ, ଏ ଶାନ୍ତ କରୁଣ ଶୃଙ୍ଗାର, ବି କରୁଣ ବୀର ଭୟାନକ, ସି ଶୃଙ୍ଗାର ରୌଦ୍ର ବୀର, ଡି ବୀର ବୀଭତ୍ସ ରୌଦ୍ର। ଅପସନ୍ ଡି ହେବ ଆମର ସଠିକ୍ ଉତ୍ତର, ବୀର ବୀଭତ୍ସ ଓ ରୌଦ୍ର। ଗୌଡ଼ୀ ରୀତିରେ ବୀର, ବୀଭତ୍ସ ଓ ରୌଦ୍ର ରସ ବ୍ୟବହୃତ ହୋଇଥାଏ। 78 ନମ୍ବର ପ୍ରଶ୍ନ ଦେଖିବା। ବୈଦର୍ଭୀ ଓ ପାଞ୍ଚାଳୀ ମଧ୍ୟବର୍ତ୍ତୀ ରୀତିକୁ କେଉଁ ରୀତି ବୋଲି କୁହାଯାଏ? ଏ ମାଗଧୀ, ବି ଅବନ୍ତିକା, ସି ଲାଟି, ଡି ହେଲା ଗୌଡ଼ୀ।
ଅପସନ୍ ସି ହେବ ଆମର ସଠିକ୍ ଉତ୍ତର, ଲାଟି। ବୈଦର୍ଭୀ ଓ ପାଞ୍ଚାଳୀ ମଧ୍ୟବର୍ତ୍ତୀ ରୀତିକୁ ଲାଟି ବୋଲି କୁହାଯାଏ। ବୈଦର୍ଭୀ, ଲାଟି ଓ ପାଞ୍ଚାଳୀ। 79 ନମ୍ବର ପ୍ରଶ୍ନ ଦେଖିବା। ଭରତ ମୁନି ଗୁଣକୁ କେତେ ଭାଗରେ ବିଭକ୍ତ କରିଛନ୍ତି? ଏ 9, ବି 10, ସି 11, ଡି 8। ଅପସନ୍ ବି ହେବ ଆମର ସଠିକ୍ ଉତ୍ତର, ଅପସନ୍ 10। ବି ହେଲା 10। ଭରତ ମୁନି ଗୁଣକୁ 10 ଭାଗରେ ବିଭକ୍ତ କରିଛନ୍ତି। ଏବେ 80 ନମ୍ବର ପ୍ରଶ୍ନ ଦେଖିବା। ଓଜ ମାଧୁର୍ଯ୍ୟ କାବ୍ୟ କ'ଣ? ଏ ରସ, ବି ରୀତି, ସି ଅଭିବ୍ୟକ୍ତି, ଡି ଗୁଣ। ଓଜ ମାଧୁର୍ଯ୍ୟ କାବ୍ୟ କ'ଣ? ଅପସନ୍ ଡି ହେବ ସଠିକ୍ ଉତ୍ତର, ଗୁଣ। ଓଜ ମାଧୁର୍ଯ୍ୟ କାବ୍ୟ ହେଉଛି ଗୁଣ। ପରବର୍ତ୍ତୀ ଭିଡ଼ିଓରେ ଆଉ କିଛି କୋଶ୍ଚିନ୍ ଅଛି, ଆନ୍ସର୍ ଅଛି, ଆମେ ଡିସ୍କସନ୍ କରିବା। ଧନ୍ୟବାଦ।